ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ହଁ, ଜାଣିଛ ନା ନାଇଁ? ମାନେ ମୁଁ ଆସିଲି, ମାନେ ଘରକୁ ବାହାରି ଡ୍ୟୁଟି ଭିତରେ ମାନେ ବସିଲି, ମୋ ନଜରଟା ସିଆଡ଼େ ପଡ଼ିଲା। ମୁଁ କହିଲି ମା ବୋଧେ ଶୋଇଛି। ମାନେ ସେଇଠିକି ମା ଯୋଉଠି ଶୁଏ, ମୁଁ କହିଲି ମା ବୋଧେ ସେଠି ଶୋଇଛି। ତ ସାଙ୍ଗମାନେ, ଆଉ ଏବେ ତ ଡ୍ୟୁଟିରୁ ଆସିଲି। ଆଉ ଜାଣିଥିବେ ଆଜିକି ମାନେ ହେଇଗଲା ମାର 4 ଦିନ, 4 ଦିନ ମାର ଆଜି ହେଇଗଲା। ଆଉ ମାନେ ହଠାତ୍ ମାନେ ଭାବିଲି ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଶୀଘ୍ର ଏତେ ସବୁ ହେଇଗଲା। ମାନେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ତାର ଯେବେ ମାନେ ତାର ମା ଆମର ଆକ୍ଚୁଆଲି 1 ତାରିଖ ଦିନ ଏମିତି ହେଲା, କିନ୍ତୁ 31 ତାରିଖ ଦିନ ବି ଆମେ ପୁରା ମାନେ ତା ପାଖରେ ବସିକି, ଯେତେବେଳେ ଦେହଟା ହଠାତ୍ ଖରାପ ହେଲା, ତା ରାତିରେ ତା ପାଖାପାଖି ବସିଥିଲୁ, କଥାବାର୍ତ୍ତା ସବୁ ଭଲ ମନ୍ଦ ସବୁ କରୁଥିଲା, ସବୁ କଥାବାର୍ତ୍ତା ସବୁ କରୁଥିଲା। ଆଉ ସମସ୍ତଙ୍କୁ ମାନେ ଚିହ୍ନୁଥିଲା, ଜାଣୁଥିଲା, ଭଲ ଥିଲା। ଆମେ ଭୋଜି କରିବୁ ବୋଲି କରିବୁ, ମା କାଲି ବଡ଼ ନ୍ୟୁ ଇୟର୍ଟା ଅଛି, ଆଉ ଭୋଜି କରିବା, ପଇସା ଦେ। ପଇସା ବି କାଢ଼ିକି ଦେଲା ଆମକୁ। ମାନେ ଆପଣ ଭାବନ୍ତୁ, ତା ଯିବା ଟାଇମ୍ରେ ବି କିନ୍ତୁ ଏତିକି ସମସ୍ତେ ଗାଁ ସାରା ଲୋକ ଯେତେବେଳେ ପଡ଼ିଲା, ଦେହ ଖରାପ ହେଲା, ଗାଁ ସାରା ଲୋକ ସମସ୍ତେ ଆସିଲେ। ଆଉ ସମସ୍ତଙ୍କ ପାଟିରୁ ଗୋଟେ କଥା, ଭଲ ଲୋକ, ଇଏ ସିଏ। ଯେତେବେଳେ ବାଟରେ ଘାଟରେ ଗଲେ ଦୁଆରେ ବସିଥିବ, ସମସ୍ତଙ୍କୁ ଡାକିବ, କଥା ହେବ। ମାନେ ସମସ୍ତେ ତାକୁ ଆସନ୍ତି, ସମସ୍ତେ ଆସିଛନ୍ତି ତା ପାଖକୁ। ଆଉ ମାନେ ତା ଏତେ ବର୍ଷ ହେଲା ପଛେ ଗୋଟେ ବଙ୍କୁଲି ବାଡ଼ି ଧରି ସେ ଚାଲିନି, ପୁରା ଷ୍ଟ୍ରେଟ୍, ମାନେ ପୁରା ନିଜ କାମ ନିଜେ ସବୁ କରେ। ଆଉ ମାନେ କହନ୍ତିନି ଯେଉଁ ବୟସ ହେଲେ ଘାଣ୍ଟା ଘାଣ୍ଟି କରନ୍ତି, ଇଏ କରନ୍ତି, ସେ କିଛି କରେନି, ନିଜେ ସବୁ ନିଜ କାମ ନିଜେ। ଆଉ କଣ ଚୁଟି କୁଣ୍ଡାନ୍ତିନି ପୁରା?
ନାଇଁ, କୁଣ୍ଡାଉନି, ଖାଲି ଗଣ୍ଠି ଯାଉଛି ବୋଲି ତାର ଗଣ୍ଠି ପକେଇ ଦଉଛି।
ମୁଁ ଆଡ଼େ ଆସିକି ଆଡ଼େ ଅନଉଛି ବୋଲି ମା ବଇଛି।
ହଁ, ଲାଗିବ ରେ ପୁଅ।
ହଁ।
ସବୁବେଳେ ସେଇଠି ବସନ୍ତି ନା। ମୋ ରିକୁ ଆଇଛି ଲୋ। ମା ଏମିତି କହିବ।
ମାନେ ଲାଷ୍ଟ ଟାଇମ୍ରେ ବି ଯାଇକି ବି ତାର ମାନେ ହୋସ୍ ଥିଲା, ସବୁ କଥାବାର୍ତ୍ତା ସବୁ କରୁଥିଲା। ଆମେ କହିଲୁ ଭୋଜି ମାଗିଲେ, ମା ପଇସା ଦଉନୁ।
ଦେଖୁନୁ, ପଇସା ଦେଲୁ ସକାଳୁ ସିନା ଆମେ କହିଲୁ ନୂଆ ବର୍ଷଟା ଭଲ ରାନ୍ଧିକି ଟିକେ ଖାଇବ ବୋଲି। ସବୁ
ସାଙ୍ଗେ ସାଙ୍ଗେ ପଇସା ଦେଲା, କହିଲା ମତେ ମାଛ କାଲି ମାଛ ମାଛ ଟିକେ କରିବ।
ମୋ ପୁଅ କାଲି ମାଛ ଆଣିବ, ମୁଁ ମାଛ
ମାଛ ତ ଆଶା ରହିଗଲା। ଆଉ ମାଛ ରୋଷେଇ ହେଲା ବେଳକୁ ସିଏ ଇଏ ହେଲା ଆଉ।
ମାଛ କଣ ରୋଷେଇ ହେଇଛି?
ସେ ଆସିକି ଥୁଆ ହେଲା, ସିଏ ହେଲା ଆଉ।
ଆସିକି ବା ଥୁଆ ହେଲା, ଦେଖିଲୁ କି କରୁଆ ହେଲା।
ମାନେ ରାତିରେ କହିଲା ଯେ ମାଛ ହଁ, ମାଛ ପୁଅକୁ ମାଛ ଆଣିବ ଆଉ ଟିକେ କଷେଇକି, ମାନେ ଇଏ ମାନେ କଷା ଟାଇପର କରିବ।
କରୁଆ ଲାଗିଲା ମା।
ଦେଖିଲା ବେଳକୁ ଖାଇପାରିଲାନି ଆଉ।
ମାକୁ କଣ ଝୋଳ ଭଲ କି?
ନାଇଁ, କଷା।
ଟମାଟୋ ଫ୍ରାଏ।
କହିବ ମତେ ପିଆଜ ଟମାଟୋ ଦେଇକି କରିଦେବୁ ଫ୍ରାଏ। ମୁଁ କହିବି, ହଁ।
ଚିଙ୍ଗୁଡ଼ି କଣ, ମାଛ କଣ ନା?
ଚିଙ୍ଗୁଡ଼ି ତ ହେଲେ ମୋ ମାମା ପଠେଇନି ଚିଙ୍ଗୁଡ଼ି। ହଁ, ପଠେଇଛି ନା, ତାକୁ କହିବୁ ଫ୍ରାଏ କରିକି ଦବ। ସିଏ ଫ୍ରାଏ କଲେ ମତେ ଭଲ ଲାଗେ। ଆଉ କଣ କରିବା?
ଭଲରେ ଭଲରେ ଯାଇଛି।
ଲକି କଣ କହିବ କରିବାକୁ? ମାମା କଣ କହନ୍ତି?
ସବୁ କହିବେ ଚୁଡ଼ା ଉପମା କରେ, କୋଉଦିନ କୋଉଦିନ ଉପମା ତରକାରୀ, ନହେଲେ ଚୁଡ଼ା ଭାଜିକି ଯୋଉ ପିଆଜ ପକେଇକି, ଆଉ ନହେଲେ ଇପି କୋଉଦିନ।
ସେ
ନହେଲେ ପରଟା କହିବେ, ନରମ ନରମ ପରଟା ସାଙ୍ଗେ ସାଙ୍ଗେ ହେଇଥିବ, ମତେ ଡାଲମା।
ମାନେ ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି ଗାଁ ଲୋକ, ମାନେ ପଡ଼ିଲା ଗଲା।
ସମସ୍ତେ ବା ସମସ୍ତେ। ସମସ୍ତେ ଶୁଣି କହୁଛନ୍ତି କଣ କିଛି କିଛି ସିଏ ନିଜେ କଷ୍ଟ ପାଇଥିବେ, କିନ୍ତୁ କାହାକୁ କଷ୍ଟ ଦେଇନାହାନ୍ତି।
ଘାଣ୍ଟି ନାହାନ୍ତି।
ମା ଶୁଣୁଥିବ, ମୋ ବିଷୟରେ କଥା ହଉଛ।
ମା ଏଇଠି ଶୁଣୁଥିବ।
ମୁଁ ଆସିଲା ବେଳକୁ ଆସିଲା ବେଳକୁ ମୁଁ ଆଉ
ମା ମତେ
ମା ଏବେ ବାବାଙ୍କ ପାଖରେ।
ମୁଁ ବା ଜାଣିପାରିଲିନି। ମା ଆସିକି ଅନଉଛି, ମୁଁ ମାକୁ ପୁଣି ପଛରେ ଭାବିଲି, ଆରେ ମା ମା କୁଆଡ଼େ ଆଇଲା?
ଜାଣି ହବନି।
ମା ତ ନାହିଁ।
ମୁଁ ତ ଭୋରୁ ଭାବୁଛି ବାବା ଦୁଆରେ ବଇଛନ୍ତି। ମା ଯେମିତି ଗଲା, ବାବା କହୁଛନ୍ତି, ତୁ କୁଆଡ଼େ ନା ତୁ ଏକୁଟିଆ ବସିବୁ।
ଲକି, ତମେ ମା କଥା ଭାବୁନ? ମା କଥା।
ଝିଅ ଶୋଇଛି।
ମତେ ନିଦ ମାଇଲେ ଖାଲି ଖାଲି ତା ମୁହଁ ଦେଖାଯାଉଛି।
ଯାହାରି ଜେଜେବାବୁ।
ନିଦ ଏମିତି ଆଖି ବୁଜିଲେ ଖାଲି ତା ମୁହଁ ଦେଖାଯାଉଛି।
ଇଏ କାଲି ଗଲା କି ଉପରକୁ, ମୁଁ ଯାଇକି ହାଣ୍ଡି ଦେଇକି ଆସିଲି, ତାପରେ
ଭାଉଜକୁ ବେଶୀ ଡର ମାଡ଼ିବ।
ବୋଲୋ, ମୁଁ ଜମା ଏକୁଟିଆ ହେଇ ଘରେ ଜମା ରହୁନି ମତେ।
କହିଲୁ ମା ଏଇଠି ଶୋଇବେ, ସବୁବେଳେ ଅନେଇକି ରହିଥିବେ।
ସବୁବେଳେ ସବୁବେଳେ ଏପଟେ ମୁହଁ କରିକି ଶୋଇବେ, ଏପଟେ ଦେଖାଯିବନି ବୋଲେ ଏପଟେ ମୁହଁ କରିକି ଶୋଇବେ।
ଡାକିବ ଷ୍ଟାଇଲ ତାକୁ।
ଏ ସୀମା।
ଏ ସୀମା, ତାକୁ ଟିକେ ରକି।
ଆଉ ମତେ ତ ସବୁବେଳେ ଖାଲି ବାଇନା।
ହାଏ ହାଏ କିଏ କରିବ?
ହାଁ?
ହାଏ ହାଏ କରିବ କିଏ? ମୁଁ
ସମସ୍ତେ କମେଣ୍ଟ ଲେଖୁଛନ୍ତି ପୁରା। ଆଉ ହାଏ ହାଏ କିଏ କହିବ? ଲକି, ଟିକେ ହାଏ କହିଦେଲ ମା ଷ୍ଟାଇଲରେ।
ମା ପରେ ମୁଁ।
ହାଏ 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 ହାଏ।
ସେ ସେମିତି କହିବେ କି?
ତୁ କହିଲୁ।
ହାଏ ହାଏ ହାଏ, ଏମିତି କରି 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 କେତେ ସମୟ ଯିବେ। ଆଉ ମା ପରେ ମୁଁ ଏ ଘରର ବଡ଼ ନା, ତାପରେ ମୁଁ ହାଏ ହାଏ କରିକି ଯିବି।
ମା ମା ନାଇଁ, ଭଲ ଲାଗିବନି ଗାଁକୁ ଆସିବାକୁ।
ହାଏ ହେଇଯିବି।
କଣ କରିବା ଆଉ କଣ?
ମାଟା କିନ୍ତୁ ଅଭିମାନ କରି କରି ଇଏ ହେଇଗଲା ନା।
ହଁ, କାନ୍ଦୁଛୁ କାଇଁ? ସେ ତ ଭଲରେ ଭଲରେ ଯାଇଛି, କାନ୍ଦି ପକେଇଲା ଗୋଟେ। ଆଉ ସେ କ'ଣ ଇଏ କରୁଛି? ତ ଭଲରେ ଭଲରେ ଯାଇଛି, କାନ୍ଦୁଛି।
କାନ୍ଦୁଛୁ କଣ ପାଇଁ?
କାନ୍ଦୁଛି ଦେଖୁନ, ସିଏ ତାର ଭଲରେ ଭଲରେ ଗଲା। ମାନେ ସବୁ ନାତି ନାତୁଣୀ ଥିଲେ, ସବୁ ଇଏ ଥିଲେ, ସମସ୍ତଙ୍କ କୋଳରେ ଗଲା ସିଏ ଖୁସିରେ।
କେମିତିଆ ଲୋକ ଦେଖ ଯେ କୋଉ ମାଲ କାନ୍ଧରେ ସେ ଯାଇନାହାନ୍ତି।
ନାଇଁ, ମାଲ ଖାଲି ଗଲେ।
ସିଏ ଆମେ କହିଲୁ ଆମେ ନବୁ।
ସବୁ ତକ ନାତି ମାନଙ୍କ କାନ୍ଧରେ ସେ ଯାଇଛନ୍ତି।
ଆମେ କହିଲୁ ଆମେ ତାକୁ ନେଇକି ଯିବୁ, କିନ୍ତୁ ଆମେ କାନ୍ଦିବା କଥା ଟି ନା ନାଇଁ?
ହଁ।
କାନ୍ଦିବନି ନାତିମାନେ।
ଗୋଟିଏ ମାଲ ନାହାନ୍ତି ବା, ସବୁ ମାଲ ଖାଲିରେ ଯାଇଛନ୍ତି।
ନାତିମାନେ କହିଲେ ଆମେ ନେଇକି ଯିବୁ, ଆଉ ସିଏ କଣ କରିବ?
ସେ କହିଲା ଆମ ତା ଇଚ୍ଛା ତ ଥିଲା ଆଉ ସେ ଆଗରୁ ସବୁବେଳେ କହେନି କି ବୁଢ଼ା ଯୋଉଠି ଇଏ ହେଇଛି ମୁଁ ସେଇଠିକି ଯିବି।
ଉଲ୍ଟା ହେଲା, ସିଧା।
ଆଁ? ହଁ, ଭଲରେ ଭଲରେ ଅଛି, ଭଲରେ ଗଲା ଆଉ।
ସିଏ ନିଜେ ପଛେ କଷ୍ଟ ପାଇଛନ୍ତି ଦେହରେ, କିନ୍ତୁ କାହାକୁ କଷ୍ଟ ଦେଇନାହାନ୍ତି। ସବୁବେଳେ ଗଲାବେଳେ କଣ କହିବେ କହିଲୁ? ଆଉ ତୋ ଘର ଜଗିବୁ ଯେ ତୁ ଯିବୁ ରହ ସବୁବେଳେ। ସତ ସେଇଆ କଲେ।
ସିଏ ଖୁସିରେ ଖୁସିରେ ଯାଇଛି ଆଉ। ବୁଢ଼ୀ ହେଲା ପଛେ ବାଙ୍କୁଲି ବାଡ଼ି ଖଣ୍ଡେ ଧରିନି ସିଏ।
ନା ନା।
ହାଁ।
ବାଡ଼ି ଦିଟା ଆଣି ସଜାଡ଼ି ମତେ କହିଲେ ଅନେଇଲୁ, ତାକୁ କହିଥିଲି ଗୋଟେ ବାଡ଼ିଟା ଆଣିକି ଦେଇଛି, ଏଇଟା ରଖିଥା ତୁ। ମୁଁ କହିଲି କ'ଣ କରିବି? ନା ମୁଁ ଧରିକି ଚାଲିବି ସବୁବେଳେ। କ'ଣ କହିବେ କହିଲୁ? କହିବେ, କୁନୁ କହିଛି ମା ତୁ ନଇଁବୁନି ଜମା।
ବାସ୍ ଷ୍ଟ୍ରେଟ୍ ଚାଲିବ।
ହଁ, ତୁ ଜମା ନଇଁବୁନି, ମୋ ରାଜା କହିଛି ମୁଁ ଜମା ନଇଁବିନି। ଆୟୁଷ ସେତିକି ଆଉ।
ଆଜି ସବୁ ଅଣନାତି ଠଣା ସବୁ ଦେଖିଗଲା ଆଉ।
ଲକ୍ଷ୍ମୀ କହୁଛି ମାକୁ ନେଇ ଯାଇଥିଲେ ଆମର ମା ମରିନଥାନ୍ତା।
ହଁ, ତ ମୋ ଭାଗ୍ୟରେ ଅଛି ଏତିକି କହିଲେ କଣ। ସୋମନା।
ଆଜ୍ଞା।
କ'ଣ କରୁଛୁ? ହଉ ହଉ, ଚାଲ ଯିବା। କାମ ଦାମ କର। ତାର ଆଜି କେତେ ଦିନ ହେଲା? ଆମେ 4 ଦିନ ହବ ମାକୁ ଆଜି। ଯା କାମ ଦାମ କର।
ଗୁରୁ, ଶୁକ୍ର, ଶନି ଚାରି।
କ'ଣ ପୁଅ ନନା କହୁଥିଲେ କ'ଣ ପୁଷ୍କର ଲାଗିଛି?
ଦୀପାଦ ଲାଗିଛି।
ଦୀପାଦ ପୁଷ୍କର ଲାଗିଛି, ଭଲ ନା ଖରାପ?
ନାଇଁ, କହିଲି ଖରାପ ନାହିଁ। ଗୋଟେ ପାଦ ଲାଗିଥିଲେ ଖରାପ ହେଇଥାନ୍ତା, ଯଦି ତିନି ପାଦ ଲାଗିଥାନ୍ତା ଖରାପ ହେଇଥାନ୍ତା। ଯେ ଖରାପ ନାହିଁ ବୋଲି କ'ଣ କହିବ, ଛଡ଼େଇ ଦବ।
ଛଡ଼ା ହବ ପୁଷ୍କର। ଆଉ ବାର ଲାଗିନି, ତିଥି ନକ୍ଷତ୍ର ଲାଗିଛି।
ତିଥି ନକ୍ଷତ୍ରରେ ଲାଗିଛି।
ହଉ ହଉ ହଉ, ଯାଅ କାମ ଦାମ କର, ଲେଟ୍ କରନି, ଯାଅ। ଆଉ ତମେ କାନ୍ଦୁଛ ନା କ'ଣ? ଯାଅ କାମ ଦାମ କର।